ଗେଟ୍ ଖୋଲ।
ଗେଟ୍ ହେତ୍କି ନ ଖୋଲୁଛି ଏଇଟା।
ପାଞ୍ଚଟା ଜାଗାରେ ଆମେ ମ୍ୟୁନିସିପାଲିଟି ତରଫରୁ ଉଦ୍ଘାଟନଟା ରଖିଛୁ କିଛି SHG ଗୃହମାନଙ୍କୁ, ଯଦ୍ୱାରା ହାରାହାରି 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକରି ଗୋଟେ ବସିବା ପାଇଁ, ବ୍ୟବସାୟ କରିବା ପାଇଁ, ତାଙ୍କର ମିଟିଂ ସଂଗ୍ରହ କରିବା ପାଇଁ ଘରଟା କରାହେଇଛି। ଆଉ ଏଇ ୱାର୍ଡ଼ ନମ୍ବର 10ରେ Ambedkar Sporting and Cultural Club ଗୋଟେ ଯୁବକମାନଙ୍କ ପାଇଁ ଗୋଟେ କଲଚରାଲ ତଥା ଏକ୍ସରସାଇଜ ସେଣ୍ଟର, ଆକ୍ଟିଭିଟି ସେଣ୍ଟର ହିସାବ ସେ କରାଯାଇଛି। ଗୋଟେ ଭଲ ପଦକ୍ଷେପ ନିଆହେଇଛି ମ୍ୟୁନିସିପାଲିଟି ତରଫରୁ। ମୁଁ ସାଧୁବାଦ ଦେବି ମ୍ୟୁନିସିପାଲିଟିକୁ କି ମ୍ୟୁନିସିପାଲିଟିର ବଲାଙ୍ଗୀରର ମାଆମାନଙ୍କ ପାଇଁ ଆଉ ଯୁବକମାନଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ମ୍ୟୁନିସିପାଲିଟି ତରଫରୁ ତିନିଟା ଜାଗାରେ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ପହିଲା 8 ନମ୍ବରରେ ଥିଲା, ସେନେ ଦୁଇଟା ପରିଚୟ ଗୃହର ଇନାଗୁରେସନ୍ କରାଗଲା। ତାପରେ ଆମେ ଆସିଛୁ 10 ନମ୍ବର ୱାର୍ଡ଼ରେ। ଏ ଜାଗାରେ ଆମର ଆମ୍ବେଦକର କ୍ଲବ୍ର ଉଦ୍ଘାଟନ ହେଲା ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଓପନ୍ ଜିମ୍ ଅଛି। ଆଉ ତାରପରେ ଆମେ ଯିବୁ 2 ନମ୍ବର ୱାର୍ଡ଼, ସେନେ ବି ପରିଚୟ ଗୃହ ଆଉ ସେ ଓପନ୍ ଜିମ୍ର କରାଯାଇଛି, ସେଟା ବି ଉଦ୍ଘାଟନ କରାଯିବ। ତ ସେଥିର ଲାଗି ମୁଇଁ ପ୍ରଥମେ ଆମର ସବୁ କାଉନସିଲର୍ସ ମାନକେ ବହୁତ ବହୁତ ଧନ୍ୟବାଦ ଜଣାବି। ସେମାନେ ଲାଗିକିରି ବହୁତ ଜଲ୍ଦି କାମଟା କରିଛନ୍। ଆଉ ସବୁ SHG ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି। ସବୁ ୱାର୍ଡ଼ର ସବୁ ନାଗରିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି।